ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ମୁଁ ସମସ୍ତଙ୍କୁ ନମସ୍କାର ଓ ସ୍ୱାଗତ ଜଣାଉଅଛି। ପ୍ରଭୁଙ୍କର ମହାଦୟା ଅନୁଗ୍ରହରେ ପ୍ରଭୁ ଆମମାନଙ୍କୁ ସୁସ୍ଥ ସବଳ ରଖିଛନ୍ତି। ଜୀବିତମାନଙ୍କ ମଧ୍ୟରେ ସେ ଆମମାନଙ୍କୁ ନାମ ସ୍ଥାନ ଦେଇଛନ୍ତି। ଏହା ପ୍ରଭୁଙ୍କର ମହାନ ଅନୁଗ୍ରହ ଅଟେ। ମୁଁ ଆଶା କରେ ଆପଣ ସମସ୍ତେ ଭଲରେ ଅଛନ୍ତି, ପ୍ରଭୁରେ ଅଛନ୍ତି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରୁଅଛନ୍ତି ଆଉ ନିଜକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ବା ସେ ମେଘମାଳାର ଗୌରବମୟ ଆଗମନ ନିମନ୍ତେ ଆପଣା ଆପଣାକୁ ପ୍ରସ୍ତୁତ କରୁଅଛନ୍ତି। ଆଜି ଗୋଟିଏ ପ୍ରସଙ୍ଗ ଉପରେ ଆମେ ଅଳ୍ପ ସମୟ କଥାବାର୍ତ୍ତା କରିବା। ପ୍ରସଙ୍ଗଟି ଏହା ଅଟେ, କୌଣସି ଅନ୍ତର ନାହିଁ। ପ୍ରସଙ୍ଗ ଏହା ଅଟେ, କୌଣସି ଅନ୍ତର ନାହିଁ। ଏହି ପ୍ରସଙ୍ଗ ଉପରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା କରିବା। ବାଇବଲ ଆମକୁ କହେ ଯେ କୌଣସି ଅନ୍ତର ନାହିଁ। ଆଜି ଆମେ ଦୁନିଆରେ ଦେଖିବା, ଆମେ ବହୁତ ପାତର ଅନ୍ତର ରହିଛି। ମୁଁ ଶିକ୍ଷିତ, ମୁଁ ଉଚ୍ଚ ଶିକ୍ଷିତ, ମୁଁ ଉଚ୍ଚ ଜାତିର, ମୁଁ ଧନୀ, ତୁ ଗରିବ, ମୁଁ ଅମୁକ ଡିନୋମିନେସନ୍, ମୁଁ ସମକ ଡିନୋମିନେସନ୍। ଏହି ପ୍ରକାର ଏହି ଜଗତରେ ଅନେକ ପାତର ଅନ୍ତର ରହିଛି। ମାତ୍ର ବାଇବଲ ଆମକୁ କ'ଣ କହେ ସେ ବିଷୟରେ ଆମେ ଦେଖିବା। ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେଇ ପ୍ରସଙ୍ଗର ପ୍ରଥମ ବାକ୍ୟ ଆମେ ନେବା ଆମେ ରୋମୀୟ ପୁସ୍ତକ ତାହାର 3 ଅଧ୍ୟାୟ 23 ପଦ। ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପ୍ରିୟମାନେ, ଏହି ସ୍ଥାନରେ ଦେଖୁଛୁ ଆମେ, ଏହି ସ୍ଥାନରେ ସେ କହନ୍ତି ଯେ ଅମୁକ ଲୋକ ପାପ କରିଛନ୍ତି, ସମକ ଲୋକ ପାପ କରିନାହାନ୍ତି। ଏ ପ୍ରକାର କଥା ବାଇବଲ କହେ ନାହିଁ। ବାଇବଲ କହେ ସମସ୍ତେ ତ ପାପ କରିଅଛନ୍ତି, କୌଣସି ପ୍ରଭେଦ ନାହିଁ, କୌଣସି ଅନ୍ତର ନାହିଁ। ଆପଣ ଯେଉଁ ଜାତିର ହୁଅନ୍ତୁ, ଆପଣ ଯେଉଁ ଗୋଷ୍ଠୀର ହୁଅନ୍ତୁ, ଏତିକି ବାଇବଲ ଆପଣଙ୍କ ପରିଚୟ ଦିଏ ଯେ ସମସ୍ତେ ପାପ କରିଛନ୍ତି ଆଉ ସମସ୍ତଙ୍କ ମଧ୍ୟରେ ଆପଣ ଅଛନ୍ତି, ମୁଁ ଅଛି। ପ୍ରିୟମାନେ, ଏଇ କଥା ଆମେ ଜାଣି ରଖିବାର ଆବଶ୍ୟକ ରହିଛି। ବାଇବଲ କହେ ଆମେ ସମସ୍ତେ ପାପ କରିଅଛୁ। କିଏ ଛୋଟ ପାପୀ, କିଏ ବଡ଼ ପାପୀ ନୁହେଁ। ଆମେ ସମସ୍ତେ ପାପ କରିଅଛୁ, କୌଣସି ହିଁ ପ୍ରଭେଦ ନାହିଁ। ଆମର ପରିଚୟ କ'ଣ? ଆମେ ଗୋଟେ ପାପୀ ଅଟୁ। ଆମେ ଯେଉଁ ସମୟରେ ଏଦନ ଉଦ୍ୟାନ ମଧ୍ୟରେ ମନୁଷ୍ୟ ଭିତରେ ପାପ ପ୍ରବେଶ କଲା, ସେହି ସମୟରେ ପରମେଶ୍ୱର ମନୁଷ୍ୟକୁ ଏଦନ ଉଦ୍ୟାନରୁ ବାହାର କଲେ। ଆମେ ଏଦନ ଉଦ୍ୟାନରୁ ତଡ଼ା ଖାଇଥିବା ଲୋକ ଆମେ ଅଟୁ। ଆମେ ପାପ ଦ୍ୱାରା ଏଦନ ଉଦ୍ୟାନରୁ ବାହାରିଛୁ। ସେହି ବଂଶରୁ, ସେହି ଗୋଷ୍ଠୀରୁ, ସେହି ଜାତିରୁ ଆମେ ଆସିଛୁ। ସେଥିପାଇଁ କୌଣସି ପ୍ରଭେଦ ନାହିଁ, କୌଣସି ଅନ୍ତର ନାହିଁ। ଆମେ ସମସ୍ତେ ତ ପାପ କରିଛୁ। ଯେଉଁ ସମୟରେ ଆମ ମଧ୍ୟରେ ପାତର ଅନ୍ତର ଆସେ, ଆମେ ଜାଣି ରଖିବାର ଆବଶ୍ୟକ ରହିଛି ଯେ ଆମେ ସମସ୍ତେ ପାପୀ ଅଟୁ। ପାପରେ ଆମମାନେ ଜୀବନଯାପନ କରୁଥିଲୁ, ପାପରେ ଆମେ ବୁଡ଼ି ରହିଥିଲୁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ସେ ଆମକୁ ଆମ ପାପରୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି, ଆମ ପାପ ଆମର କ୍ଷମା କରିଛନ୍ତି। ଏଥିପାଇଁ ଆଉ କୌଣସି ଅନ୍ତର ନାହିଁ, କୌଣସି ପ୍ରଭେଦ ନାହିଁ। ଆମେ ସମସ୍ତେ ତ ପାପ କରିଅଛୁ। ଦ୍ୱିତୀୟ ବିଷୟଟି ଦେଖିବା, ଯାହା ଆମେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାହାର 53 ଅଧ୍ୟାୟର 6 ପଦରେ ଲେଖା ଅଛି। ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତେଇ ଅଛନ୍ତି। ପ୍ରିୟମାନେ, ଏହି ସ୍ଥାନରେ ମଧ୍ୟ ସେ ଆମମାନଙ୍କୁ କହୁଅଛନ୍ତି ଯିଶାଇୟ ଭବିଷ୍ୟତ ବକ୍ତା, ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଥିଲୁ। ଆମେ ସମସ୍ତେ ଆମମାନଙ୍କର ରାସ୍ତା, ଆମମାନଙ୍କ ମାର୍ଗ, ଆମମାନଙ୍କ ଲକ୍ଷ୍ୟ, ଆମମାନଙ୍କର ଡେଷ୍ଟିନିରୁ ଆମମାନେ ଓହରି ଯାଇଥିଲୁ। ଆମେ ଭୁଲ ବାଟକୁ ଯାଉଥିଲୁ। ଆମେ ଯେଉଁ ଡିନୋମିନେସନ୍, ଯେଉଁ ଗୋଷ୍ଠୀ, ଯେଉଁ ଜାତିରୁ ମଧ୍ୟ ଆମେ ଆସିଥାଉ, ମାତ୍ର ଗୋଟିଏ ବିଷୟ ଆମେ ଜାଣିବାର ଆବଶ୍ୟକ ରହିଛି ଯେ ଆମେ ସମସ୍ତେ ଦିଗହରା, ପଥହରା, ଆମେ ଭୁଲ ବାଟରେ ଆମେ ଚାଲୁଥିଲୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କୁ ସେହି ଭୁଲ ବାଟରୁ, ସେହି ବିପଥଗାମୀରୁ ଆମମାନଙ୍କୁ ସେ ଉପଯୁକ୍ତ ମାର୍ଗକୁ ସେ ଆଣିଅଛନ୍ତି। ଆମେ ସମସ୍ତେ ଆମେ ବିପଦ ଗମନରେ ଥିଲୁ। ଆମେ ନର୍କ ଆଡ଼କୁ ଯାଉଥିଲୁ। ଆମେ ନର୍କ ଆଡ଼ରେ କ୍ଷିପ୍ର ବେଗରେ ଆମେ ଗତି କରୁଥିଲୁ। ଆମେ ନିଜ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ଆମେ ଚାହୁଁଥିଲୁ। ଆମେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଆମେ ବଞ୍ଚିବାର ଆମର ଇଚ୍ଛା ନଥିଲା। ମାତ୍ର ପ୍ରଭୁ ଆମମାନଙ୍କୁ ସେଇ ବିପଥ ଗମନରୁ ଆମମାନଙ୍କୁ ଉପଯୁକ୍ତ ମାର୍ଗରେ ଆଣିଛନ୍ତି। ଆମକୁ ସେ ସ୍ୱର୍ଗୀୟ ମାର୍ଗରେ ଆଣିଛନ୍ତି। ଆମମାନଙ୍କୁ ସେ ସଂକୀର୍ଣ୍ଣ ମାର୍ଗରେ ସେ ଆଣିଛନ୍ତି। ଆମକୁ ଜୀବନର ମାର୍ଗରେ ସେ ଆମମାନଙ୍କୁ ଆଣିଛନ୍ତି। ପ୍ରଭୁଙ୍କ ପବିତ୍ର ମହାନାମର ଧନ୍ୟବାଦ। କିଛି ପ୍ରଭେଦ ନାହିଁ। ଆମେ ସମସ୍ତେ ବିପଦ ଗମନରେ ଥିଲୁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମର ବିପଥ ଗମନ ରୂପ ରୋଗରୁ ସେ ଆମମାନଙ୍କୁ ସୁସ୍ଥତା ଦେଇ ଆମମାନଙ୍କୁ ସେ ଠିକ୍ ମାର୍ଗରେ ଆଣିଛନ୍ତି। ପ୍ରିୟମାନେ, କିଛି ହିଁ ପ୍ରଭେଦ ନାହିଁ, କିଛି ହିଁ ଅନ୍ତର ନାହିଁ, କାରଣ ଆମେ ସମସ୍ତେ ପାପ କରିଥିଲୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ସେ ପାପରୁ ଉଦ୍ଧାର କରିଛନ୍ତି। ଆମେ ସମସ୍ତେ ବିପଦ ଗମନରେ ଥିଲୁ, ଆମେ ଭୁଲ ମାର୍ଗରେ ଥିଲୁ। ଆମକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କୁ କହିଲେ, ପଥ ଏହି, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ସେ ଆମମାନଙ୍କୁ ସତ୍ୟ ପଥ, ଜୀବନର ପଥ, ଜୀବନର ମାର୍ଗ ସେ ଆମମାନଙ୍କୁ ଦେଖାଇଛନ୍ତି। ତାହା ନୁହେଁ, ସେ ହିଁ ସେହି ମାର୍ଗ ଅଟନ୍ତି ଆଉ ସେହି ମାର୍ଗରେ ସେ ଆମମାନଙ୍କୁ ଚଲାଉଛନ୍ତି। ପ୍ରଭୁଙ୍କ ପବିତ୍ର ମହାନାମର ଧନ୍ୟବାଦ ହେଉ। ଆମମାନେ ତୃତୀୟ ବିଷୟ ଆମେ ଦେଖିବା, ଯାହା ଆମେ ରୋମୀୟ ପୁସ୍ତକ ତାହାର 5 ଅଧ୍ୟାୟ 12 ପଦରେ ପାଇବା ଆମେ। ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ପ୍ରିୟମାନେ, ଏହି ସ୍ଥାନରେ ରୋମୀୟ ଚିଠାର ଲେଖକ ପ୍ରେରିତ ପାଉଲ ସେ ଆମମାନଙ୍କୁ କହୁଛନ୍ତି, ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା। ଏହା କେବଳ ଶାରୀରିକ ମୃତ୍ୟୁ ନୁହେଁ, ଏହା ସେହି ଆତ୍ମିକ ମୃତ୍ୟୁ। ଆତ୍ମିକ ମୃତ୍ୟୁ ପିତାଙ୍କ ଠାରୁ ବିଚ୍ଛେଦ, ପିତାଙ୍କ ଠାରୁ ଅଲଗା। ଆମେ ସମସ୍ତେ ଏ ପ୍ରକାର ଗୋଟେ ସମୟ ଥିଲା ଯେ ଆମେ ପିତାଙ୍କ ଠାରୁ ଅଲଗା ହେଇଯାଇଥିଲୁ, ପିତାଙ୍କ ଠାରୁ ଆମେ ବିଚ୍ଛେଦ ହେଇଯାଇଥିଲୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଏହି ଜଗତକୁ ଆସି ଯେଉଁ ବିଚ୍ଛେଦ ବସ୍ତ୍ର ଆମ ମଧ୍ୟରେ ଆଉ ପିତାଙ୍କ ମଧ୍ୟରେ ଥିଲା, କ୍ରୁଶ ଉପରେ ମୃତ୍ୟୁବରଣ କରିବା ଦ୍ୱାରା ସେ ଉପରୁ ତଳ ଯାଏ ସେ ବିଚ୍ଛେଦ ବସ୍ତ୍ର ଚିରି ସେ ଦୁଇ ଭାଗ ହେଇଗଲା, ଦୁଇ ଖଣ୍ଡ ହେଇଗଲା। ଆଉ ଆମ୍ଭମାନଙ୍କୁ ପିତାଙ୍କ ନିକଟକୁ ଯିବା ପାଇଁ, ମହାପବିତ୍ର ସ୍ଥାନକୁ ଯିବା ପାଇଁ ସେ ଆମମାନଙ୍କ ନିମନ୍ତେ ସେ ମାର୍ଗ ଦେଖାଇଲେ, ସେ ପଥ ଫିଟାଇ ଦେଲେ। ସେ ଗୋଟେ ନୂତନ ପଥ, ଗୋଟେ ଜୀବନଦାୟକ ପଥ ଆମମାନଙ୍କ ପାଇଁ ଖୋଲିଦେଲେ। ଆମେ ଆତ୍ମିକ ମୃତ୍ୟୁରେ ଥିଲୁ, ଆମେ ଶାରୀରିକ ମୃତ୍ୟୁରେ ଥିଲୁ, ଆଉ ପିତାଙ୍କ ଠାରୁ ଆମେ ଅଲଗା ହେଇଥିଲୁ। ମାତ୍ର ସେ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପିତାଙ୍କ ସହିତ ସେ ଆମମାନଙ୍କୁ ମିଶାଇଛନ୍ତି। ଆମେ ସମସ୍ତଙ୍କ ଉପରେ ମୃତ୍ୟୁ ଥିଲା, ସେହି ଆତ୍ମିକ ମୃତ୍ୟୁ, ସେ ଶାରୀରିକ ମୃତ୍ୟୁ ଆମ ସମସ୍ତଙ୍କ ଉପରେ ଥିଲା। ମାତ୍ର ଧନ୍ୟ ପ୍ରଭୁ, ସେ ଆମମାନଙ୍କୁ ସେ ଆତ୍ମିକ ମୃତ୍ୟୁରୁ ଆମମାନଙ୍କୁ ଉଦ୍ଧାର କଲେ ଆଉ ଆମମାନଙ୍କୁ ପିତାଙ୍କ ସହିତ ସେ ମିଳିତ କରାଇଅଛନ୍ତି। ଆମମାନେ ଚତୁର୍ଥ ପଏଣ୍ଟ ନିକଟକୁ ଯିବା। ଦ୍ୱିତୀୟ କରିନ୍ଥୀୟ ତାହାର 5 ଅଧ୍ୟାୟ 10 ପଦ ପଢ଼ିବା। ସେଠାରେ ଏପ୍ରକାର ଲେଖାଯାଏ, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ପ୍ରିୟମାନେ, ଆମ ସମସ୍ତଙ୍କୁ ନିଜ ନିଜର ଲେଖା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେବାକୁ ପଡ଼ିବ। କେହି ମଧ୍ୟ ସେଥିରୁ ଓହରି ପଡ଼ିବେ ନାହିଁ। ଆମ ସମସ୍ତଙ୍କୁ ଖ୍ରୀଷ୍ଟଙ୍କର ବିଚାର ସିଂହାସନ ସମ୍ମୁଖରେ ଆମମାନଙ୍କୁ ଦଣ୍ଡାୟମାନ ହେବାକୁ ପଡ଼ିବ, ଆମକୁ ଉଭା ହେବାକୁ ପଡ଼ିବ। ଆମେ ପରିତ୍ରାଣ ପ୍ରାପ୍ତ ହେଲା ପରେ ଆମେ କେଉଁ ପ୍ରକାର ଜୀବନ କାଟିଛୁ, ଆମେ କେଉଁ ପ୍ରକାର ଭାବରେ ଏ ପୃଥିବୀ ପୃଷ୍ଠରେ ଆମମାନେ ବଞ୍ଚିଛୁ, ଏସବୁ ଆମମାନଙ୍କର କ୍ରିୟା କର୍ମର ଆମମାନଙ୍କୁ ଲେଖା ଦେବାକୁ ପଡ଼ିବ। କିଛି ହିଁ ଅନ୍ତର ନାହିଁ, କିଛି ହିଁ ପ୍ରଭେଦ ନାହିଁ। ଆପଣ ଯେଉଁ ଡିନୋମିନେସନ୍ ହୁଅନ୍ତୁ ନା କାହିଁକି, ଆପଣ ଯେଉଁ ପୃଷ୍ଠଭୂମିରେ ହୁଅନ୍ତୁ ନା କାହିଁକି, ପ୍ରଭୁ ଆମମାନଙ୍କ ଅତୀତର ସବୁ ପାପକୁ ସେ ଆମମାନଙ୍କୁ କ୍ଷମା କରିଛନ୍ତି, ସବୁ ପାପରୁ ସେ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ଆମର ଅତୀତରେ କରିଥିବା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନ ଗ୍ରହଣ କରିବା ପୂର୍ବରୁ ଯେଉଁ ପାପ ଗୁଡ଼ିକ ଆମେ କରିଛୁ, ତାହାର ଲେଖା ଆମକୁ ଦେବାକୁ ପଡ଼ିବ ନାହିଁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଗ୍ରହଣ କଲା ପରେ ଆମେ କେଉଁ କେଉଁ ବିଷୟ ଗୁଡ଼ିକ ଆମେ କରିଛୁ, କ'ଣ କରିଛୁ, କ'ଣ କରିନାହୁଁ, ଗୁପ୍ତରେ କରିଛୁ, ପ୍ରକାଶରେ କରିଛୁ, ପ୍ରତ୍ୟେକ ବିଷୟର ଲେଖା ଦେବାକୁ ପଡ଼ିବ। କିଛି ହିଁ ପ୍ରଭେଦ ନାହିଁ। ଆପଣ ପାଳକ ହୁଅନ୍ତୁ, ଆପଣ ବିଶ୍ୱାସୀ ହୁଅନ୍ତୁ, ଆପଣ ଯେ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଖ୍ରୀଷ୍ଟଙ୍କର ବିଚାର ସିଂହାସନ ସମ୍ମୁଖରେ ଠିଆ ହେବାକୁ ପଡ଼ିବ। କାରଣ କିଛି ହିଁ ପ୍ରଭେଦ ନାହିଁ। ଏହି ସ୍ଥାନରେ ଆମେ ତଳ ଆଡ଼ୁ ଉପର ଆଡ଼ୁ ଦେଇ ଭଲ ମନ୍ଦ ବିଭିନ୍ନ ପ୍ରକାର କଥା କହି, ଉଚ୍ଚ ନୀଚ କଥା କହି ଆମେ ଏହି ସ୍ଥାନରୁ ଆମେ ବଞ୍ଚି ଯାଇପାରିବା। ମାତ୍ର ଖ୍ରୀଷ୍ଟଙ୍କର ବିଚାର ସିଂହାସନ ସମ୍ମୁଖରେ ପ୍ରତ୍ୟେକ ବିଷୟ ପ୍ରକାଶିତ ହେବ, ପ୍ରତ୍ୟେକ ବିଷୟ ଖୋଲାଯିବ। ସେଥିପାଇଁ କିଛି ହିଁ ପ୍ରଭେଦ ନାହିଁ ମୋ ପ୍ରିୟମାନେ। ଆଉ ପ୍ରତ୍ୟେକଙ୍କୁ ତାଙ୍କର ସିଂହାସନ ସମ୍ମୁଖରେ ଆମକୁ ଠିଆ ହେବାକୁ ପଡ଼ିବ, ଉଭା ହେବାକୁ ପଡ଼ିବ, ଆଉ ଆମମାନଙ୍କର କର୍ମର ବିଚାର କରାଯିବ। ରୋମୀୟ ତାହାର 14 ଅଧ୍ୟାୟର 10 ପଦରେ, ରୋମୀୟ 14ର 10ରେ ଏ ପ୍ରକାର ଲେଖାଯାଏ, କିନ୍ତୁ ତୁମେ କାହିଁକି ଆପଣା ଭାଇର ବିଚାର କରୁଅଛ, କିମ୍ବା ତୁମେ କାହିଁକି ଆପଣା ଭାଇକୁ ତୁଚ୍ଛ କରୁଅଛ? ଆମ୍ଭେମାନେ ସମସ୍ତେ ତ ଈଶ୍ୱରଙ୍କ ବିଚାର ସନ ଛାମୁରେ ଠିଆ ହେବାକୁ ପଡ଼ିବ। ପ୍ରିୟମାନେ, ଆମେ ଏହି ସ୍ଥାନରେ ପରସ୍ପରର ବିଚାର ନ କରୁ। ଆମକୁ ପରସ୍ପରର ବିଚାର କରିବା ନିମନ୍ତେ ଆମ୍ଭମାନଙ୍କୁ ଡକାଯାଇ ନାହିଁ। ଏ ପ୍ରକାର ଗୋଟେ ସମୟ ଆସୁଛି, ଆମେ ସମସ୍ତେ, କିଛି ହିଁ ପ୍ରଭେଦ ନାହିଁ, କୌଣସି ଅନ୍ତର ନାହିଁ, କୌଣସି ପାତର ଅନ୍ତର ନାହିଁ। ଆମ ସମସ୍ତଙ୍କୁ ଗୋଟିଏ ଏ ପ୍ରକାର ସମୟ ଆସୁଛି, ଦିନ ଆସୁଛି, ଏ ପ୍ରକାର ଗୋଟିଏ ଟାଇମ୍ ପରମେଶ୍ୱର ସେ ନିର୍ଣ୍ଣୟ କରିଛନ୍ତି, ଦିନ ନିର୍ଣ୍ଣୟ କରିଛନ୍ତି ଯେ ଆମକୁ ଈଶ୍ୱରଙ୍କ ବିଚାର ସିଂହାସନ ସମ୍ମୁଖରେ ଦଣ୍ଡାୟମାନ ହେବାକୁ ପଡ଼ିବ। କିଛି ହିଁ ଅନ୍ତର ନାହିଁ। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଠିଆ ହେବାକୁ ପଡ଼ିବ, ମୋତେ ଠିଆ ହେବାକୁ ପଡ଼ିବ। ସେଥିପାଇଁ ଆମେ ନିଜକୁ ଜାଗ୍ରତ କରିବା। ଏହି ସ୍ଥାନରେ ପାତର ଅନ୍ତର ଅଛି, ଏହି ସ୍ଥାନରେ ଦଳଭେଦ ମତଭେଦ ଅଛି, ଏହି ସ୍ଥାନରେ ସାନ ବଡ଼ ଅଛି, ମାତ୍ର ସେହି ସ୍ଥାନରେ କିଛି ହିଁ ଅନ୍ତର ନାହିଁ, କିଛି ହିଁ ପ୍ରଭେଦ ନାହିଁ। ଆମ ସମସ୍ତଙ୍କୁ ଈଶ୍ୱରଙ୍କ ବିଚାର ସିଂହାସନ ଛାମୁରେ ଠିଆ ହେବାକୁ ପଡ଼ିବ। ଏବ୍ରୀ ପୁସ୍ତକ ତାହାର 9 ଅଧ୍ୟାୟ 27 ପଦ 28 ପଦ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହାପରେ ବିଚାର ନିରୂପିତ ଅଛି। ପ୍ରିୟମାନେ, ବିଚାର ନିରୂପିତ ଅଛି। ବିଚାର ହେବ ନାହିଁ ବୋଲି ନାହିଁ, ବିଚାର ଘୁଞ୍ଚା ଯିବ ନାହିଁ, ବିଚାର ନିରୂପିତ କରାଯାଇଛି ସମସ୍ତଙ୍କ ପାଇଁ। ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ତାପରେ ବିଚାର। କାହା ସମ୍ମୁଖରେ? ଖ୍ରୀଷ୍ଟଙ୍କ ବିଚାର ସିଂହାସନ ସମ୍ମୁଖରେ, ଈଶ୍ୱରଙ୍କ ବିଚାର ସିଂହାସନ ସମ୍ମୁଖରେ। ଦୁନିଆରେ ଏ ପ୍ରକାର ଆଉ କୌଣସି ନାହାନ୍ତି ଯିଏକି ଆମର ବିଚାର କରିପାରିବେ। ଆମର ବିଚାର ପ୍ରଭୁ ଯୀଶୁଖ୍ରୀଷ୍ଟ କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମକୁ ବିଚାରିତ ହେବାକୁ ହେବ। ବିଚାର କରିବା ପାଇଁ ଆଉ କେହି ନାହାନ୍ତି। ବିଚାର କରିବା ପାଇଁ ଯୋଗ୍ୟ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଥିପାଇଁ କିଛି ଅନ୍ତର ନାହିଁ। ଆମର ସମସ୍ତଙ୍କର ଲେଖା ତାହାଙ୍କୁ ଦେବାକୁ ପଡ଼ିବ। ତାହାଙ୍କ ବିଚାର ସିଂହାସନ ସମ୍ମୁଖରେ ଆମକୁ ଦଣ୍ଡାୟମାନକୁ ହେବାକୁ ପଡ଼ିବ। କିଛି ହିଁ ଅନ୍ତର ନାହିଁ। ଦ୍ୱିତୀୟ ପିତର ତାହାର 3 ଅଧ୍ୟାୟର 9 ପଦ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରିୟମାନେ, କିଛି ହିଁ ଅନ୍ତର ନାହିଁ। ସମସ୍ତଙ୍କୁ ସେ ମନ ପରିବର୍ତ୍ତନ କରିବା ପାଇଁ ସେ ସୁଯୋଗ ଦେଉଛନ୍ତି। ନିଜର ମନକୁ ପରିବର୍ତ୍ତନ କରି ନିଜର ପାପରୁ ପରମେଶ୍ୱରଙ୍କ ପ୍ରତି ଫେରିବା ପାଇଁ, ନିଜର ଅଭିଳାଷରୁ, ନିଜର ସବୁ ପ୍ରକାର ଇଚ୍ଛା ଅଭିଳାଷ, ନିଜର ସୁଖ ସୁବିଧା, ନିଜର ବୋଲି ଯାହା ଅଛି ସେଥିରୁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି, ଆମେ ଯେମିତି ତାଙ୍କ ପ୍ରତି ଆମେ ଫେରିପାରିବା, ତାଙ୍କ ଆଡ଼କୁ ଆମେ ଯାଇପାରିବା। କାରଣ କିଛି ହିଁ ପ୍ରଭେଦ ନାହିଁ, ସମସ୍ତଙ୍କ ପାଇଁ ସେ ମନ ପରିବର୍ତ୍ତନ ନିରୂପଣ କରିଛନ୍ତି। ଆମେ ଯେ ପ୍ରକାର ମନ ପରିବର୍ତ୍ତନ କରିବା, ମନ ପରିବର୍ତ୍ତନ କରି ଆମେ ପ୍ରଭୁଙ୍କ ଆଡ଼କୁ ଫେରିବା, ପ୍ରଭୁଙ୍କ ଆଡ଼କୁ ଆମେ ଆସିବା, ଏହା ପ୍ରଭୁ ଚାହାନ୍ତି। ପ୍ରେରିତ ପୁସ୍ତକ ତାହାର 17 ଅଧ୍ୟାୟ 30 ପଦ। ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟକୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ପ୍ରିୟମାନେ, ଯେଉଁ ଅଜ୍ଞାନତା ସମୟରେ ଆମେ ଜୀବନଯାପନ କଲୁ, ସେହି ଅଜ୍ଞାନତାର କାଳକୁ ପରମେଶ୍ୱର ଅପେକ୍ଷା କରିଛନ୍ତି। ଆଉ ଏବେ ସେ ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାଇ ଅଛନ୍ତି। ଯେ ପ୍ରକାର ଆମେ ମନ ପରିବର୍ତ୍ତନ କରିବା, ଆମେ ମନ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ ନାହିଁ, ଆମେ ମନ ପରିବର୍ତ୍ତନ କରି ଆମେ ଈଶ୍ୱରଙ୍କ ନିକଟକୁ ଆମେ ଯିବା। ଆମେ ଏ ପ୍ରକାର ଗୋଟେ ସମୟ ଥିଲା, ଈଶ୍ୱରଙ୍କୁ ଆମେ ପିଠି କରିଥିଲୁ ଆଉ ଜଗତ ଆଡ଼େ ଆମମାନଙ୍କ ମୁହଁ କରି ଜଗତ ଆଡ଼େ ରହି ଆମେ ଜୀବନଯାପନ କରୁଥିଲୁ। ଆଉ ପ୍ରଭୁ କହୁଛନ୍ତି, ତୁମେ ମନ ପରିବର୍ତ୍ତନ କର, ତୁମେ ମୋ ନିକଟକୁ ଫେରି ଆସ, ତୁମେ ମୋ ପାଖକୁ ପଳାଇ ଆସ। ଏହା ସେ ଆମମାନଙ୍କୁ ଆହ୍ୱାନ କରନ୍ତି। କାରଣ କିଛି ହିଁ ପ୍ରଭେଦ ନାହିଁ, କୌଣସି ପାତର ଅନ୍ତର ନାହିଁ। ସେ ସମସ୍ତଙ୍କୁ ସେ ମନ ପରିବର୍ତ୍ତନ କରିବା ପାଇଁ ଜଣାଇଛନ୍ତି। କେହି ଯେ ପ୍ରକାର ବିନଷ୍ଟ ନ ହୁଅନ୍ତି, ସମସ୍ତେ ଯେ ମନ ପରିବର୍ତ୍ତନ କରନ୍ତି, ଏହା ସେ ଇଚ୍ଛା କରନ୍ତି। କିଛି ହିଁ ପ୍ରଭେଦ ନାହିଁ। ସେ ଆମମାନଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଆହ୍ୱାନ କରନ୍ତି। ଆମେ ଷଷ୍ଠ ବିଷୟ ଦେଖିବା। ଆମେ ପ୍ରଥମ ତୀମଥି ତାହାର 2 ଅଧ୍ୟାୟ 4 ପଦ ଓ 6 ପଦ। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ସେ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାକୁ ଦାନ କରି ଯଥା ସମୟରେ ସେଥିର ସାକ୍ଷ୍ୟ ଦେଇଅଛନ୍ତି। ଏହି ଦୁନିଆରେ ଯଦି ଆପଣଙ୍କର ପରିତ୍ରାଣ ନିମନ୍ତେ, ଉଦ୍ଧାର ନିମନ୍ତେ କେହି ଚିନ୍ତା କରୁଛନ୍ତି, ତାହେଲେ ସେ ପରମେଶ୍ୱର। ଆପଣଙ୍କର ଉଦ୍ଧାର ନିମନ୍ତେ, ପରିତ୍ରାଣ ନିମନ୍ତେ ସେ ଚିନ୍ତା କରନ୍ତି। ସେଥିପାଇଁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଧରାପୃଷ୍ଠକୁ ସେ ପଠେଇଲେ। ଆଉ ତାହାଙ୍କର ଇଚ୍ଛା ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ଏ ବ୍ୟକ୍ତି ପାଇବେ, ସେହି ଜାତିର, ସେହି ଗୋଷ୍ଠୀର, ସେହି ଭାଷାବାଦୀ, ଏଇଟା ତାଙ୍କ ପାଖରେ କିଛି ପ୍ରଭେଦ ନାହିଁ, କିଛି ହିଁ ପ୍ରଭେଦ ନାହିଁ। ସେ ଚାହାନ୍ତି ଯେ ସମସ୍ତେ, ସମସ୍ତ ଭାଷାବାଦୀ, ସମସ୍ତ ଗୋଷ୍ଠୀ, ସମସ୍ତ ଜାତି, ସମସ୍ତ ସମ୍ପ୍ରଦାୟ, ସମସ୍ତ ଲୋକ ଯେ ପ୍ରକାର ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। କାରଣ ସେ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାକୁ ଦାନ କରି ଯଥା ସମୟରେ ସେଥିର ସାକ୍ଷ୍ୟ ଦେଇଛନ୍ତି। ପ୍ରିୟମାନେ, କିଛି ହିଁ ପ୍ରଭେଦ ନାହିଁ। ଆପଣ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆପଣ ଯେଉଁ ପ୍ରକାର ପାପ କରିଥାଉନ୍ ନା କାହିଁକି, ପ୍ରଭୁ ଚାହାନ୍ତି ଆପଣ ପରିତ୍ରାଣ ପାଆନ୍ତୁ, ଆପଣ ମନ ପରିବର୍ତ୍ତନ କରନ୍ତୁ, ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। କାରଣ କିଛି ହିଁ ପ୍ରଭେଦ ନାହିଁ, କୌଣସି ପ୍ରଭେଦ ନାହିଁ। ପରମେଶ୍ୱର ଚାହାନ୍ତି ଯେ ଆପଣ ଉଦ୍ଧାର ପାଆନ୍ତୁ, ଆପଣ ରକ୍ଷା ପ୍ରାପ୍ତ ହୁଅନ୍ତୁ, ଆପଣ ପ୍ରଭୁଙ୍କ ନିକଟରେ ଫେରି ଆସନ୍ତୁ। କାରଣ ସେ ଚାହାନ୍ତି ଯେ ସମସ୍ତେ ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି। ଆମେ ସପ୍ତମ ବିଷୟକୁ ଆମେ ଦେଖିବା। ରୋମୀୟ ପୁସ୍ତକ ତାହାର 10 ଅଧ୍ୟାୟ 12 ପଦ ଓ 13 ପଦ ଆମମାନେ ପଢ଼ିବା। କାରଣ ଯିହୁଦୀ ଓ ଗ୍ରୀକ ମଧ୍ୟରେ କିଛି ହିଁ ପ୍ରଭେଦ ନାହିଁ, ଯେଣୁ ସମସ୍ତଙ୍କର ତ ଏକ ପ୍ରଭୁ, ଆଉ ଯେତେ ଲୋକ ତାହାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେ ସମସ୍ତଙ୍କ ପ୍ରତି ସେ ଅନୁଗ୍ରହର ନିଧି ସ୍ୱରୂପ। କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ପ୍ରିୟମାନେ, ଉଦ୍ଧାର ସମସ୍ତେ ପାଇପାରିବେ, ରକ୍ଷା ସମସ୍ତେ ପାଇପାରିବେ, ଏହା ପ୍ରଭୁ ଚାହାନ୍ତି। ସେଥିପାଇଁ ସେ କହନ୍ତି, ଗ୍ରୀକ୍ କି ଯିହୁଦୀ କୌଣସି ପ୍ରଭେଦ ନାହିଁ, କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ପ୍ରିୟମାନେ, ଏହି ପ୍ରକାର ପରମେଶ୍ୱର ଯିଏକି ପାତର ଅନ୍ତର କରନ୍ତି ନାହିଁ, ତାଙ୍କ ନିକଟରେ କିଛି ହିଁ ପ୍ରଭେଦ ନାହିଁ, କୌଣସି ବାଛ ବିଚାର ନାହିଁ, କୌଣସି ଭେଦଭାବ ନାହିଁ, କୌଣସି ପ୍ରକାର ପାର୍ସାଲିଟି ନାହିଁ। ଏ ପ୍ରକାର ପରମେଶ୍ୱର ସେ ଚାହାନ୍ତି ଯେ ଆମମାନେ ସମସ୍ତେ ତାଙ୍କ ନିକଟକୁ ଯିବା, ସମସ୍ତେ ପରିତ୍ରାଣ ପାଇବା, ସମସ୍ତେ ଉଦ୍ଧାର ପାଇବା। ଏହା ତାହାଙ୍କର ଇଚ୍ଛା ଅଟେ, କାରଣ ତାଙ୍କ ପାଖରେ କିଛି ହିଁ ପ୍ରଭେଦ ନାହିଁ। ଆମେ ଦେଖୁଥିଲୁ, ଆମମାନେ ସମସ୍ତେ ପାପ କରିଅଛୁ, ଆମମାନେ ସମସ୍ତେ ଆମେ ଭୁଲ ମାର୍ଗରେ, ଆମେ ଭୁଲ ରାସ୍ତାରେ ଆମେ ଚାଲୁଥିଲୁ। ଆମ ସମସ୍ତଙ୍କ ଉପରେ ମୃତ୍ୟୁର ଅଧିକାର ଥିଲା, ସେଥିରୁ ସେ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ଆମେ ସମସ୍ତେ ଏ ପ୍ରକାର ଗୋଟେ ସମୟ ଆସୁଛି, ଖ୍ରୀଷ୍ଟଙ୍କ ବିଚାର ସିଂହାସନ ସମ୍ମୁଖରେ ଆମମାନଙ୍କୁ ଛିଡ଼ା ହେବାକୁ ପଡ଼ିବ। ଆମ ସମସ୍ତଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରନ୍ତି। ଆମେ ସମସ୍ତେ, ଆମ ସମସ୍ତଙ୍କର ଉଦ୍ଧାର ପାଇଁ ସେ ଚିନ୍ତା କରନ୍ତି ଆଉ ଉଦ୍ଧାର ପାଇଁ ଯୋଜନା କରନ୍ତି। ଆଉ ଖୁସିର ବିଷୟ, ଆମେ ସମସ୍ତେ ଉଦ୍ଧାର ପାଇପାରିବା, କାରଣ ତାଙ୍କ ନିକଟରେ କୌଣସି ପାତର ଅନ୍ତର ନାହିଁ, କୌଣସି ପ୍ରଭେଦ ନାହିଁ। ପ୍ରିୟମାନେ, ଆସନ୍ତୁ ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବା, କାରଣ ସେ ପରମେଶ୍ୱର ଅଟନ୍ତି। ତାଙ୍କ ପାଖରେ ମୁଖାପେକ୍ଷା ନାହିଁ। ମୁଖାପେକ୍ଷା କରିବା ପରମେଶ୍ୱର ସେ ନାହାନ୍ତି। ନିଜ ଜୀବନକୁ ତାଙ୍କଠାରେ ସମର୍ପଣ କରିବା, କାରଣ ସେ ଆମକୁ ପ୍ରେମ କରନ୍ତି ଆଉ ସେ ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦେଉଛନ୍ତି। ଏହି ପ୍ରକାର ସୁଯୋଗକୁ ଆମେ ହାତ ଛଡ଼ା ନ କରି ନିଜ ଜୀବନକୁ ତାଙ୍କଠାରେ ଆମେ ସମର୍ପଣ କରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ଆମମାନଙ୍କୁ ଦୟା କରନ୍ତୁ। ପ୍ରଭୁ ଯୀଶୁ ଆମମାନଙ୍କର ସଙ୍ଗେ ସଙ୍ଗେ ରହି ଆମମାନଙ୍କୁ କଢ଼େଇ ନିଅନ୍ତୁ। ଆମେନ୍।